ବିଶ୍ୱ ଶୁଣିବ ଓଡ଼ିଶା ବିକାଶର ଗାଥା। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, କୃଷି ବିକାଶଠାରୁ କରୋନାର ସଫଳ ମୁକାବିଲା। ଇଟାଲୀ ରାଜଧାନୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ରୋଲ୍ ମଡେଲର ବାର୍ତ୍ତା। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶୁଣାଇବେ ଦୀର୍ଘ 2 ଦଶନ୍ଧିର ବିକାଶର ଯାତ୍ରା। 22 ବର୍ଷରେ ଓଡ଼ିଶା କିପରି ସାଜିଲା ଉଦାହରଣ, ବିଭିନ୍ନ ମହାବାତ୍ୟାରେ ମିଶନ ଜିରୋ କାଜୁଆଲିଟିକୁ କିପରି ମିଳିଲା ସଫଳତା, ବିପର୍ଯ୍ୟୟ ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର ଯୋଜନା ସମ୍ପର୍କରେ ଦିଗ୍ଦର୍ଶନ ଦେବେ ନବୀନ। ଦିନେ ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶା ଏବେ ଧାନ ଉତ୍ପାଦନରେ ବଳକା ରାଜ୍ୟ। ବିପଦ ଆପଦରେ ଅନ୍ୟ ରାଜ୍ୟ ଲାଗି ବି ଦେବଦୂତ ସାଜିଛି ଓଡ଼ିଶା। ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନୁଭୂତି ବାଣ୍ଟିବେ। ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ ନବୀନ। କୌଣସି ମୁଖ୍ୟମନ୍ତ୍ରୀ ପୋପ୍ଙ୍କୁ ସାକ୍ଷାତ କରିବାରେ ନବୀନ ହେବେ ପ୍ରଥମ। ଏହାସହ ୟୁରୋପ ମହାଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 26 ତାରିଖରେ ମୁଖ୍ୟମନ୍ତ୍ରୀ ଇନଭେଷ୍ଟର ମିଟ୍ ପାଇଁ ଦୁବାଇ ଗସ୍ତ କରିବେ। 29 ତାରିଖରେ ସେଠାରେ ମଧ୍ୟପ୍ରାଚ୍ୟ ପୁଞ୍ଜିନିବେଶକଙ୍କ ସହ ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ପ୍ରତିନିଧି ମଣ୍ଡଳୀ ରୋମ୍ରେ ପହଞ୍ଚିବା ପରେ ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନୀନା ମାଲହୋତ୍ରା ସ୍ୱାଗତ କରିଥିଲେ। ଦୁବାଇରୁ ଓଡ଼ିଶାକୁ ଆସିପାରେ ବଡ଼ ଧରଣର ପୁଞ୍ଜି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦୁବାଇ ଗସ୍ତ କରିବେ। ବଡ଼ ପୁଞ୍ଜିନିବେଶ ଆସିଲେ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଜାଗା, ପାଣି ଓ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। ଏହାସହ ଅନ୍ୟ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଓଡ଼ିଶାରେ ଆଗାମୀ 20 ବର୍ଷ ଶିଳ୍ପ କ୍ଷେତ୍ରରେ ଭଲ ସୁଯୋଗ ରହିଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ରୋମ୍ ଗସ୍ତରେ ଅଛନ୍ତି, ଫେରସ୍ତରେ ଦୁବାଇ ବାଟେ ଆସିବେ ଏବଂ ଦୁବାଇ ଠାରେ ଆପଣଙ୍କ ମିଡଲ୍ ଇଷ୍ଟ ଯେଉଁଟା କୁହାଯାଉଛି, ସେ ଜାଗାରେ ଯେତିକି ଆପଣଙ୍କର ଇନଭେଷ୍ଟର ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ବା ତାଙ୍କୁ ଆମେ ଚାହିଁବୁ ପ୍ରବର୍ତ୍ତାଇବା ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଏବଂ ଦୁବାଇଠାରେ ଆମର ଯିଏ ସରକାରଙ୍କ ଯିଏ ସର୍ବୋଚ୍ଚ, ଆମର ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ସେ ଟିମ୍ର ଡେଲିଗେସନକୁ ଲିଡ୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ କି ପୁଞ୍ଜିନିବେଶ ମିଡଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ ଏବଂ ବଡ଼ ଧରଣର ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ଓଡ଼ିଆ ଯୁବକ ଯୁବତୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଚାକିରି ବାବଦରେ ବା ବିଜନେସ୍ ବା ଆକାରରେ ବା ଆମର ରାଜ୍ୟର ଆର୍ଥିକ ହାର ଆହୁରି ବଢ଼ାଇବାରେ ସହାୟକ ହେବ। ଆମେ ତିନିଟା ଜିନିଷ ମୁଖ୍ୟତଃ ଆବଶ୍ୟକତା ଦରକାର, ଯେଉଁଟା ବିଜୁଳି ଆଉ ଆପଣଙ୍କ ଜାଗା ଲ୍ୟାଣ୍ଡ ଏବଂ ପାଣି। ତିନିଟା ଯାକ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ଅଛି ଏବଂ ଆମେ ଯୋଗାଇ ଦେବୁ ବୋଲିକି ଆମେ ଆଶା କରୁଛୁ। ଗୋଟେ ସ୍ଥିର ସରକାର ହେଉଛି ଗୋଟେ ସବୁଠୁ ବଡ଼ ମାନେ ଆକର୍ଷଣ ଏବଂ ତାପରେ ଯେଉଁଟା ମୁଖ୍ୟ ଆକର୍ଷଣ ରହୁଛି ଶିଳ୍ପପତିମାନଙ୍କର, ସେଟା ହେଉଛି ଆପଣଙ୍କର ଜାଗା, ପାଣି ଆଉ ବିଦ୍ୟୁତ। ଆପଣ ଦେଖିବେ ହାଇଦ୍ରାବାଦ କୁହନ୍ତୁ ବା ବାଙ୍ଗାଲୋର କୁହନ୍ତୁ ବା ପୁନେ କୁହନ୍ତୁ, ଏଗୁଡ଼ା ସବୁ ସାଚୁରେସନ୍ ପଏଣ୍ଟକୁ ଆସିଗଲେଣି। କାହିଁକି ଯେତିକି ଏକ୍ସପାଣ୍ଡ କରୁଛି ସହର ସେଠି ଏବଂ ଯେଉଁ ପରିମାଣରେ ଲୋକ ସେଠି ଜନସଂଖ୍ୟା ବଢ଼ୁଛି ଆଉ ଶିଳ୍ପପତିମାନେ ଆଗରୁ ଶିଳ୍ପ ଲଗେଇଛନ୍ତି, ତାଙ୍କ ବିଦ୍ୟୁତ ବର୍ତ୍ତମାନ ସର୍ଟ ହେବା ସାଙ୍ଗରେ ପାଣି ମଧ୍ୟ ସର୍ଟ ହେବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସେ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା is the next destination.